କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନ ଖଇରପଦର ଗ୍ରାମ ପଞ୍ଚାୟତର ପିଓ ସୁନୀଲ ମେହେରଙ୍କ ପଦୋନ୍ନତି ପାଇଁ ଭବାନୀପାଟଣା ବ୍ଲକକୁ ପିଏ ଭାବେ ସ୍ଥାନାନ୍ତରିତ ହୋଇଥିବାରୁ ରବିବାର ଦିନ ପୂର୍ବ ପିଓ ଶ୍ରୀ ମେହେରକୁ ବିଦାୟକାଳୀନ ସମ୍ବର୍ଦ୍ଧିତ କରି ନୂତନ ଭାବେ ଦାୟିତ୍ୱ ନେଇଥିବା ପିଓ ପାର୍ଥ ମାଝୀକୁ ସରପଞ୍ଚ ଝୁମ୍ପି ହଂସ ନାୟକ, ସରପଞ୍ଚ ପଦ୍ମିନୀ ଆଚାର୍ଯ୍ୟ ଓ 11 ଜଣ ୱାର୍ଡ ମେମ୍ବର ମିଳିତ ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଅନ୍ୟପଟେ ଜିଆର୍ଏସ୍ ଦୀନବନ୍ଧୁ ନାଗଙ୍କୁ ମଧ୍ୟ ବିଦାୟକାଳୀନ ସମ୍ବର୍ଦ୍ଧିତ ଦେଇଥିଲେ ଏବଂ ନୂତନ ଜିଆର୍ଏସ୍ ନିହାରଞ୍ଜନ ସାହୁଙ୍କୁ ସ୍ୱାଗତ କରାଯାଇଥିଲା। ପିଓ ସୁନୀଲ ମେହେର ଅଞ୍ଚଳର ଅନେକ ଲୋକଙ୍କର ଭତ୍ତା ହେଉ, ଇନ୍ଦିରା ଆବାସ ଓ ଅଞ୍ଚଳର ଅନେକ ବିକାଶ କାମ କରିଥିବାରୁ ପଞ୍ଚାୟତ କର୍ମଚାରୀ ଓ ଗ୍ରାମ ପଞ୍ଚାୟତର ସାଧାରଣ ଲୋକ ସମସ୍ତେ ସ୍ଥାନାନ୍ତରିତକୁ ନେଇ ମନ ଦୁଃଖ କରିଥିଲେ। ଏହି ବିଦାୟ ସମ୍ବର୍ଦ୍ଧନାରେ ଟେଣ୍ଡାପାଲି ସରପଞ୍ଚ ସୁଶାନ୍ତ ପଟ୍ଟନାୟକ, 11 ଜଣ ୱାର୍ଡ ମେମ୍ବର ସମେତ ଅଞ୍ଚଳବାସୀ ଉପସ୍ଥିତ ହୋଇଥିଲେ।
ଟିକେ ଦୁଃଖ ଲାଗୁଛି, ଆମ ସାଙ୍ଗରେ ଆଉ ବର୍ଷେ ଯଦି ରହିଥାନ୍ତେ ହେଲେ ଖୁସି ହୋଇଥାନ୍ତା। ସେ ଯାହା ହଉ, ମାଝୀ ଆଜ୍ଞା ଆମକୁ ଆସି ଆମ କାମ।
କଳାହାଣ୍ଡି ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକ ରିପୋର୍ଟ, ପିଟିଭି ନ୍ୟୁଜ୍।